ଓଁ ଶ୍ରୀ ଗଣେଶାୟ ନମଃ। ସର୍ବପ୍ରଥମେ ସେ ବିଭୁଙ୍କ ପାଦ ପଦ୍ମରେ ମୋର ଅନନ୍ତ କୋଟି ପ୍ରଣାମ। ଆଉ ଆଧ୍ୟାତ୍ମିକବିତ୍ ବ୍ରାହ୍ମଣ ଗୁରୁ, ସମସ୍ତ ପଣ୍ଡିତ ମଣ୍ଡଳୀ, ସାଧୁ ସନ୍ଥ, ମାତୃଶକ୍ତି ମାମାନଙ୍କୁ ମୋର ପ୍ରଣାମ। ଆଜ୍ଞା, ଆଜି ରାମଚରିତ ମାନସ ସନ୍ଥ ତୁଳସୀ ଦାସ ଯେଉଁ ଭଗବାନ ଶିବଙ୍କ କୃପାରୁ ରାମଚରିତ ମାନସକୁ କଲମ କରିଛନ୍ତି, ସେହି ରାମଚରିତ ମାନସକୁ ଶ୍ରବଣ କରିବା। ତେବେ ତା ପୂର୍ବରୁ ସେ ଭଗବାନଙ୍କର ଗୋଟିଏ ନାମ ଭଜନ କୁ ଶ୍ରବଣ କରି ରାମଚରିତ ମାନସକୁ ଆଲୋଚନା କରିବା। ଜୟ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ନାଥ ନାରାୟଣ ବାସୁଦେବ। ଅଖିଳ ମୋହନନାଥ ମୋ ଜୀବ ଜୀବନ, ଆଇ ପ୍ରଭୁ ପରମ ବ୍ରହ୍ମା ଦିଅ ପାରିସ୍ଥାନ। ଅଖଣ୍ଡ ମଣ୍ଡଳ କାରଂ ଶ୍ରୀରାମ ଠାକୁର, ତୋ ନାମ ଶ୍ରବଣ ମାତ୍ରେ ପାପ ହୁଏ ଦୂର। ତୋ ନାମ ଶ୍ରବଣ ମାତ୍ରେ ପାପ ହୁଏ ଦୂର। ତତ୍ପଦ ଦର୍ଶିତ ଜନ୍ମେ ଏ ଭବ ସାଗରୁ ମୁକତିର ପଥ ଜନ୍ମେ ହୃଦୟ ମଧ୍ୟରୁ। ତୁମେ ପ୍ରଭୁ ବ୍ରହ୍ମା ବିଷ୍ଣୁ, ତୁମେ ମହେଶ୍ୱର। ତୁମେ ଗୁରୁ ବ୍ରହ୍ମା ବିଷ୍ଣୁ, ତୁମେ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ ଜଗତ ଈଶ୍ୱର। କୋଟି ତୀର୍ଥ କୋଟି ଯଜ୍ଞ ଅଟେ ରାମ ନାମ। ରାମ ନାମ ଜପ କଲେ ମିଳେ ପୁଣ୍ୟ ଧାମ। ଆଉ ରାମ ନାମ ଏ ଜଗତେ ଅଟେ ତ୍ରିମଣ୍ଡଳ। ରାମ ନାମ ଜପ କଲେ ମିଳେ ପୁଣ୍ୟ ଫଳ। ସେହି ରାମ ପିତା ମାତା ସର୍ବ ଭାଇ ବନ୍ଧୁ, କେବ ନେବ ମୁଖେ ନାମ ଏ ଯେ କୃପା ସିନ୍ଧୁ। ସାଧୁ ସନ୍ଥ ସଙ୍ଗେ ବସି ଶୁଣି ରାମ ନାମ, କେବେ ନ ଦଣ୍ଡ ତାକୁ ସେଇ କାଳ ଯମ। ଗୁରୁ ନାମ ଗୁରୁ ଧର୍ମ ସର୍ବତୀର୍ଥ ରାମ, ପୁଣ୍ୟ ଫଳ ମୁଖ୍ୟ ପ୍ରାପ୍ତ ଗୁରୁ ନାମ ନାମ। ଓଙ୍କାର ମଠରେ ବସି ପାଦକୁ ସ୍ମରଣ ସଦା ଧ୍ୟାନ କରି ଡାକେ ନାମ ନରୋତ୍ତମା। ସଦା ଧ୍ୟାନ କରି ଡାକେ ନାମ ନରୋତ୍ତମା। ଜୟ ଶ୍ରୀ ରାମଚନ୍ଦ୍ର କି ଜୟ। ଆଜ୍ଞା, ଗୋସ୍ୱାମୀ ତୁଳସୀ ଦାସ କଲମ କଲେ, ବର୍ଣ୍ଣାନାମର୍ଥ ସଂହାନା ରସନା ଛନ୍ଦ ସମାପି ମଙ୍ଗଳାନାଂ ଚ କର୍ତ୍ତୁର ବନ୍ଦେ ବାଣୀ ବିନାୟକ। ଆଜ୍ଞା, ବାଲକାଣ୍ଡ ତେବେ ମଙ୍ଗଳାଚରଣ ଅର୍ଥ ସମସ୍ତ ବର୍ଣ୍ଣ, ଅର୍ଥ, ରସ, ଛନ୍ଦ ଓ ମଙ୍ଗଳର ସୃଷ୍ଟିକାରିଣୀ ସରସ୍ୱତୀ ଓ ସୃଷ୍ଟିକର୍ତ୍ତା ଶ୍ରୀ ଗଣେଶଙ୍କୁ ମୁଁ ବନ୍ଦନା କରୁଛି। ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୁ ଯାଭ୍ୟ ବିନା ନ ପଶ୍ୟନ୍ତେ ସିଧା ସ୍ୱାନ୍ତ ସମୀଶ୍ୱରମ୍। ଯାହାଙ୍କ ବିନା ସିଦ୍ଧମାନେ ନିଜ ହୃଦୟ ସ୍ଥିତ ଈଶ୍ୱରଙ୍କୁ ଦେଖିପାରନ୍ତି ନାହିଁ, ଶ୍ରଦ୍ଧା ଓ ବିଶ୍ୱାସର ସ୍ୱରୂପ ସେଇ ଭଗବାନ ଶଙ୍କରକୁ ମୁଁ ବନ୍ଦନା କରୁଛି। ବନ୍ଦେ ବୁଧମୟ ନିତ୍ୟଂ ଗୁରୁ ଶଙ୍କର ରୂପିଣଂ ଯମାଶ୍ରିତୋ ହି ବଜ୍ରପି ଚନ୍ଦ୍ର ସର୍ବତ୍ର ବନ୍ଦ୍ୟତେ। ଯାହାଙ୍କ ଆଶ୍ରୟ ବଳରେ ଚନ୍ଦ୍ର ବକ୍ର ହୋଇ ମଧ୍ୟ ସର୍ବତ୍ର ବନ୍ଦିତ ହେଉଛି, ସେଇ ଜ୍ଞାନମୟ ନିତ୍ୟ ଶଙ୍କର ରୂପୀ ଗୁରୁଙ୍କୁ ମୁଁ ବନ୍ଦନା କରୁଛି। ସୀତାରାମ ଗୁଣଗ୍ରାମ ପୁଣ୍ୟାରଣ୍ୟ ବିହାରଣ୍ୟ ବନ୍ଦେ ବିଶୁଦ୍ଧ ବିଜ୍ଞାନ କବୀଶ୍ୱର କବୀଶ୍ୱର। ଆଜ୍ଞା, ଶ୍ରୀ ସୀତାରାମଙ୍କ ଗୁଣ ସମୂହ ରୂପକ ପବିତ୍ର ବନରେ ବିହାର କରୁଥିବା ବିଶୁଦ୍ଧ ବିଜ୍ଞାନ ସମ୍ପନ୍ନ କବୀଶ୍ୱର ସେ ବାଲ୍ମୀକି ଓ କପୀଶ୍ୱର ଶ୍ରୀ ହନୁମାନଙ୍କୁ ମୁଁ ବନ୍ଦନା କରୁଛି। ଉଦ୍ଭବ ସ୍ଥିତି ସଂହାରକାରିଣୀ କ୍ଲେଶହାରିଣୀ ସର୍ବଶ୍ରେୟସ୍କରିଂ ସୀତା ନତୋ ରାମ ବଲ୍ଲଭା, ନତୋ ରାମ ବଲ୍ଲଭ। ଉତ୍ପତ୍ତି, ସ୍ଥିତି ଓ ପାଳନ ଓ ସଂହାରକାରିଣୀ, ଅବିଦ୍ୟାଦି ପଞ୍ଚକ୍ଲେଶହାରିଣୀ, ସକଳ କଲ୍ୟାଣକାରିଣୀ ତଥା ଶ୍ରୀରାମଙ୍କ ପ୍ରିୟତମା ଶ୍ରୀ ସୀତାଙ୍କୁ ମୁଁ ନମସ୍କାର କରୁଛି। ଜନ୍ମାୟବ ସବର୍ତ୍ତି ବିଶ୍ୱମଖିଳଂ ବ୍ରହ୍ମାଦି ଦେବାସୁରା ଯତ ସ୍ୱତାଦମସ୍ୟ ଭାତି ସକଳଂ ରଜୋଜତା ଯତ ପାଦ ପ୍ଲବେମେକମିବ ହି ଭବାମ୍ବୁଧିସ୍ଥିତା ସବତଂ ବନ୍ଦେହଂ ତମଶେଷ କାରଣଂ ବରଂ ରାମାଖ୍ୟାମି ସହରିಂ। ଯାହାଙ୍କ ମାୟାରେ ସମସ୍ତ ବିଶ୍ୱ, ବ୍ରହ୍ମାଦି ଦେବତା ଏବଂ ଅସୁରମାନେ ବଶୀଭୂତ, ଯାହାଙ୍କ ଅସ୍ତିତ୍ୱ ହେତୁ ରଜୁରେ ସର୍ପଭ୍ରମ ପରି ଏହି ସମଗ୍ର ଦୃଶ୍ୟ ଜଗତ ସତ୍ୟ ରୂପେ ପ୍ରତାୟମାନ ହୁଏ ଏବଂ ଭବସାଗର ତରିବାକୁ ଇଚ୍ଛୁକ ବ୍ୟକ୍ତିମାନଙ୍କ ପାଇଁ ଯାହାଙ୍କ ବର୍ଣ୍ଣ ହିଁ ଏକମାତ୍ର ନୌକା ସଦୃଶ ଆଉ ସକଳ କାରଣର ଉର୍ଦ୍ଧ୍ୱରେ ଅବସ୍ଥିତ, ସମସ୍ତ କାରଣର କାରଣ ଏବଂ ସର୍ବଶ୍ରେଷ୍ଠ ସେହି ରାମ ନାମଧେୟ ଭଗବାନ ଶ୍ରୀହରିଙ୍କୁ ମୁଁ ବନ୍ଦନା କରୁଛି। ନାନା ପୁରାଣ ନିଗମା ଗମ ସମନ୍ତ ଯଦା ରାମାୟଣେ ନିଗଦିତଂ କୋଚିଦନାଂ ତୁବି ସ୍ୱାନ୍ତ ସୁଖାୟ ତୁଳସୀ ରଘୁନାଥ ଗାଥା ଭାଷା ନିବନ୍ଧମତି ମଞ୍ଜୁଳା ମାତୋନତି। ଅନେକ ପୁରାଣ, ବେଦ, ତନ୍ତ୍ର, ଶାସ୍ତ୍ର ସମତ ତଥା ରାମାୟଣରେ ବର୍ଣ୍ଣିତ ଏବଂ ଅନ୍ୟତ୍ର ଉପଲବ୍ଧ ହେଉଥିବା ଶ୍ରୀ ରଘୁନାଥଙ୍କ ଚରିତକୁ ତୁଳସୀ ଦାସ ନିଜର ଅନ୍ତଃକରଣର ସୁଖ ନିମନ୍ତେ ଅତ୍ୟନ୍ତ ମନୋହର ଭାବରେ ଭାଷା ବିନ୍ୟାସ କରି ବିସ୍ତାର କରୁଛନ୍ତି। ଯୋ ସୁମରିତ ସିଦ୍ଧି ହୋଇ ଗଣନାୟକ କରେ ବରବଦନଂ କର ଅନୁଗ୍ରହ ସୋଇ ବୁଦ୍ଧିରାଶି ଶୁଭ ଗୁଣ ସଦନଂ। ଯାହାଙ୍କୁ ସ୍ମରଣ କଲେ ସିଦ୍ଧି ପ୍ରାପ୍ତି ହୁଏ, ଯେ ଗୁଣମାନଙ୍କର ଅଧିପତି ଏବଂ ସୁନ୍ଦର ଗଜବଦନ, ସେଇ ବୁଦ୍ଧିର ଭଣ୍ଡାର ଏବଂ ଶୁଭ ଗୁଣମାନଙ୍କର ନିକେତନ ଶ୍ରୀ ଗଣେଶ ମୋତେ କୃପା କରନ୍ତୁ। ମୂକ ଚଲାଂ ପଙ୍ଗୁ ଚଢ଼ ଗିରିବରଗହନଂ ଝାଂସ କୃପା ସୁଦୟାଳୁ ଦ୍ରୌ ସକଲ କଲିବଲି ଦହନଂ। ଯାହାଙ୍କ କୃପାରୁ ମୂକ ବାଗ୍ନି ହୋଇଯାଏ ଆଉ ପଙ୍ଗୁ ଦୁର୍ଗମ ପର୍ବତ ଲଙ୍ଘନ କରିଯାଏ, ସେଇ ସକଳ କଳି କଳ୍ମଷ ନାଶକ ଦୟାଳୁ ଭଗବାନ ପ୍ରତି ଦୟାର୍ଦ୍ର ହୁଅନ୍ତୁ, ମୋତେ ଦୟା କରନ୍ତୁ। ନୀଳ ସରୋରୁହ ଶ୍ୟାମ ତରୁଣ ଅରୁଣ ବାରିଜ ନୟନ କରौ ସୋ ମମ ଉରଧାମ ସଦାଚାର ସାଗର ଶୟନଂ। ଯେ ନୀଳ କମଳ ସମ ଶ୍ୟାମ ବର୍ଣ୍ଣ, ଯାହାଙ୍କ ନୟନ ତରୁଣ ଅରୁଣ ବାଳ ସୂର୍ଯ୍ୟ ଦ୍ୱାରା ପ୍ରସ୍ଫୁଟିତ ପଦ୍ମତୁଲ୍ୟ ଅରୁଣାଭ ଏବଂ ଯେ ସର୍ବଦା କ୍ଷୀର ସାଗରରେ ଶୟନ କରନ୍ତି, ସେଇ ଭଗବାନ ନାରାୟଣ ମୋ ହୃଦୟରେ ନିବାସ କରନ୍ତୁ। ଜୟ ଶ୍ରୀକୃଷ୍ଣ ଗୋବିନ୍ଦ ହରି ମୁରାରୀ। ହେ ନାଥ ନାରାୟଣ ବାସୁଦେବ। ସମସ୍ତ ସାଧୁ ସନ୍ଥମାନଙ୍କୁ ଗୋପାଳ ନରତମର ମଥା ଲୋଟା ପ୍ରଣାମ। ଶାନ୍ତି ଶାନ୍ତି ଶାନ୍ତି।